ଏଠାରେ ସବୁ ମନୁଷ୍ୟ ଅର୍ଜୁନ ଓ ବିବେକ ବୁଦ୍ଧି ଭଗବାନ ଶ୍ରୀକୃଷ୍ଣ, ପ୍ରବୃତ୍ତି କୌରବ ଓ ନିବୃତ୍ତି ପାଣ୍ଡବ ରୂପରେ ଅବତୀର୍ଣ୍ଣ। ଏଇଥିପାଇଁ ଆମ ଜୀବନ ସଂଗ୍ରାମରେ କୁରୁପାଣ୍ଡବ ଯୁଦ୍ଧରେ ସାରଥୀ ଭଗବାନ ସ୍ୱରୂପ ବିବେକ ବୁଦ୍ଧିର ଉପସ୍ଥିତି ପ୍ରୟୋଜନ। ପୁତ୍ର ମୋହଗ୍ରସ୍ତ ବିବେକାନ୍ଧ ଧୃତରାଷ୍ଟ୍ରଙ୍କ ସଞ୍ଜୟ ଏହି ଅଷ୍ଟାଦଶାଧ୍ୟାୟୀ ଗୀତା ଶୁଣେଇଛନ୍ତି। ଧୃତରାଷ୍ଟ୍ରଙ୍କ ଭିତରେ ଯେଉଁସବୁ ସନ୍ଦେହ ବା ସଂଶୟ ଉପୁଜିଛି, ତାଙ୍କ ମନରେ ଯେଉଁ ଯେଉଁ ପ୍ରଶ୍ନ ଜାଗିଛି, ତାହାର ନିରାକରଣ ଉତ୍ତର ଭଗବାନଙ୍କ କଥା ସଞ୍ଜୟ ମୁହଁରେ ଧୃତରାଷ୍ଟ୍ରଙ୍କ କାନରେ ସେ ବାଣୀ ପଡ଼ିଛି। ଗୀତାର ବିଷାଦ ଯୋଗଠାରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ 18ଟି ଯୋଗ କଥା କହିଛନ୍ତି। ଶେଷ ଯୋଗ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ ଯୋଗ ବା ମିଳନ। ଜୀବନ ଯୁଦ୍ଧରେ ମୂଳରୁ ଶେଷ ପର୍ଯ୍ୟନ୍ତ କୁରୁପାଣ୍ଡବଙ୍କର ଟଣା ଓଟରା, ଭିଡ଼ାଭିଡ଼ି, ଠେଲାପେଲାରେ ମଣିଷ ବହୁତ ଘାତ ପ୍ରତିଘାତ, ବାଧାବିଘ୍ନ, ଦୁଃଖ, ଶୋକ, ବିକଳ, ଆକୁଳ, ଅବସାଦ, ବିଷାଦ ଭିତରେ ଦେଇଯିବ। ତାହା କର୍ମ, ଭକ୍ତି ଓ ଜ୍ଞାନ। ଏହା ଆରମ୍ଭ, ଏହା ଜୀବନ। ଶେଷ ଜୀବନ ହେଉଛି ଜୀବନର ସତ୍ୟର ପ୍ରକାଶ, ସତ୍ୟର ଉପଲବ୍ଧି। ସତ୍ୟକୁ ଜୀବନର ଏକମାତ୍ର ଅବଲମ୍ବନ, ସମ୍ବଳ ବା ଆଶ୍ରୟ କରି ବା ଘର ସଂସାର ପିଲାଝିଲା କରି ସନ୍ନ୍ୟାସ ଭାବେ କାମ କରି ଭଗବାନଙ୍କୁ ପାଇବା। To realize truth, this is religion, this is real, this is realization of real and giving up unreal, this is truth. ଆମ ଚିତ୍ତ ପ୍ରବୃତ୍ତିମାନ ଆମକୁ ଜୀବନ ସଂଗ୍ରାମରେ ଯାତ୍ରା କାଳରେ ନାନା ଭାବରେ ବିଭ୍ରାନ୍ତିକର ଅବସ୍ଥାରେ ପକାଇଥାଏ। ତାହା ହେଲା କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଓ ନିରୁଦ୍ଧ। ଯାହା ଅସ୍ଥିର ମନକୁ ସ୍ଥିର ଅବସ୍ଥାରେ ରଖେ ନାହିଁ, ତାହାକୁ କ୍ଷିପ୍ତ କହନ୍ତି। ଏହି ମନ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ନିଦ୍ରା ଓ ଆଳସ୍ୟ ଦ୍ୱାରା ନିଜର କର୍ତ୍ତବ୍ୟ ସାଧନ କରିବାରେ ବିରତ ହୁଏ ବା ସମ୍ପୂର୍ଣ୍ଣ ଅବହେଳା କରେ, ସେତେବେଳେ ସେହି ଅବସ୍ଥାକୁ ମୂଢ଼ ଅବସ୍ଥା କୁହନ୍ତି। ଏହି ଅବସ୍ଥାରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ତାହା ଜୀବ ମୋଟେ ଜାଣିପାରେ ନାହିଁ। ମନ ବର୍ତ୍ତମାନ ଉଡ଼ୁଛି, ପୁଣି ପର ମୁହୂର୍ତ୍ତରେ ବୁଡ଼ୁଛି, ପୁଣି ଅନ୍ୟ ମୁହୂର୍ତ୍ତରେ ହୁଡ଼ୁଛି, ପୁଣି ଏକ ମୁହୂର୍ତ୍ତରେ ଟିକିଏ ସ୍ଥିର ହୋଇ ବସିଛି କି ନାହିଁ, ପୁଣି ଅନ୍ୟ ମୁହୂର୍ତ୍ତରେ ଅସ୍ଥିର ହୋଇ ଦୌଡ଼ୁଛି, ପୁଣି କ୍ଷଣେ ଶାନ୍ତ, କ୍ଷଣେ ଅଶାନ୍ତ, କ୍ଷଣେ ରୁଷ୍ଟ ତ କ୍ଷଣେ ତୁଷ୍ଟ, ରୁଷ୍ଟ ତୁଷ୍ଟ କ୍ଷଣେ କ୍ଷଣେ। ଏହିପରି ଅବ୍ୟବସ୍ଥିତ ଚିତ୍ତ କେତେବେଳେ ପୁଣି ରୁଦ୍ରମୂର୍ତ୍ତି ତ ପୁଣି ପରମୁହୂର୍ତ୍ତରେ ଶିବ, ଶାନ୍ତ, ସୁନ୍ଦର, ପୁଣି ଅଶାନ୍ତ, ଅମଙ୍ଗଳ, ଅସୁନ୍ଦର। ଏହି ଅବସ୍ଥା ହେଉଛି ବିକ୍ଷିପ୍ତ। ଯେଉଁ ମନ ସମସ୍ତ ଚଞ୍ଚଳତା, ଅସ୍ଥିରତା, ଆଳସ୍ୟ, ନିଶ୍ଚେଷ୍ଟତା ଛାଡ଼ି ସଦା ଲକ୍ଷ୍ୟ ଅଭିମୁଖରେ ଯାତ୍ରା କରୁଥାଏ, ଗମନଶୀଳ ହୁଏ, ତାହା ହେଉଛି ଏକାଗ୍ର ଭାବ। ପୁଣି ଏକାଗ୍ର ଅବସ୍ଥା ଲାଭ କରି ପୁଣି ସବୁ ଭୁଲିଯାଏ। ସମସ୍ତ ବୃତ୍ତିର ବିଲୟ ଘଟେ, ବୃତ୍ତି ସକଳ ଅତୀତ ହୁଏ। ପ୍ରେମମୟ ଭଗବାନଙ୍କୁ ଲାଭ କରିବା ପାଇଁ ଜୀବ ତନ୍ମୟତାରେ ସେହି ପ୍ରେମରେ ବୁଡ଼ି ରହେ। ଏହି ଅବସ୍ଥାର ନାମ ନିରୁଦ୍ଧ। ଏହି ନିରୁଦ୍ଧ ଅବସ୍ଥାକୁ ଯୋଗ କୁହନ୍ତି। ଚିତ୍ତବୃତ୍ତିକୁ ନିରୁଦ୍ଧ କରିବାକୁ ପାତଞ୍ଜଳି ଯୋଗ ବୋଲି କହିଛନ୍ତି। ଏଥିରେ ଜୋର ଜବରଦସ୍ତିର କଥା ନାହିଁ। ସ୍ୱାଭାବିକ ଭାବରେ ମଣିଷ ବୁଝି ସମଝି ଏକ ସ୍ଥିର ସୁସ୍ଥିର ଅବସ୍ଥାରେ ପହଞ୍ଚିବା ଅବସ୍ଥା ହେଉଛି ଚିତ୍ତବୃତ୍ତିକୁ ନିରୋଧ କରିବା। ଏହା ଇନ୍ଦ୍ରିୟମାନଙ୍କୁ ଜୋର ଜବରଦସ୍ତି ଚାପିଦେବା କଥା ନୁହେଁ। ଏହା ପ୍ରଥମ ଚାରି ଅବସ୍ଥା ପାର ହେଲେ ପଞ୍ଚମ ଅବସ୍ଥାରେ ନିରୁଦ୍ଧ। ଏହା ପ୍ରେମ, ଧର୍ମ, ଅର୍ଥ, କାମ, ମୋକ୍ଷ ପରେ ଠିକ୍ ପ୍ରେମ। ଗୀତା ଏହି ପ୍ରେମ ଅବସ୍ଥା ଲାଭ କଥା ସୁନ୍ଦର ଭାବରେ ଯୋଗସିଦ୍ଧ ଅବସ୍ଥା ଲାଭ ହେବା ବା ପ୍ରାପ୍ତି ହେବା କଥା, ଦୁଷ୍କୃତିର ବିନାଶ କରି ସୁକୃତି ଲାଭ କରି ସାଧୁ ହେବାର କଥା, ଶାନ୍ତି ପାଇବାର କଥା କହିଛନ୍ତି। ଆମେ ସମସ୍ତେ ମୋହଗ୍ରସ୍ତ। ମୋ ଘର, ମୋ ଜମି, ମୋ ସଂସାର, ମୋ ସୁଖ, ମୋ ଦୁଃଖ, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ଭାଇ, ମୋ ଭଉଣୀ, ମୋ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, କ୍ଷମତା, ଯଶ, ଅପଯଶ, ଜୟ, ପରାଜୟ ହେଉଛି ପ୍ରବୃତ୍ତିର ଧୂଆଁ। ଏହି ଧୂଆଁ ଘୋଡ଼ା ହୋଇଥିବା ଜାଲ। ଏହି ଜାଲରେ ଆମେ ଆପେ ଆପେ ପ୍ରକୃତି ଦ୍ୱାରା ବଶ ହୋଇ ସେମାନଙ୍କର ଦାସ ହୋଇ ଖୁସିରେ ପଡ଼ି ବନ୍ଧା ହେଉ। ଏହି ଜାଲରୁ ଉଦ୍ଧାର ପାଇବାକୁ ହେଲେ ତ୍ୟାଗ, ବୈରାଗ୍ୟ ବ୍ୟତୀତ ଅନ୍ୟ କିଛି ଲୋଡ଼ା ନାହିଁ କି କାହାଦ୍ୱାରା ହେବ ନାହିଁ। ଏହି ତ୍ୟାଗ ଶାନ୍ତି ଦିଏ। ଏହାର ନାମ ବୈରାଗ୍ୟ। ଏହା ଆସିଲେ ନିବୃତ୍ତି ଆସେ, ପ୍ରବୃତ୍ତି ଯାଏ। ଅଭିମାନ ବିନାଶ ଭଜେ। ଗୋପନରେ, ଅତି ଗୋପନରେ ଆମେ ନିଜକୁ ଉପରର ସୁଖ ଦୁଃଖ ଜାଲରେ ଫାଶରୁ ମୁକୁଳୁ। ଯେତେବେଳେ ସେଥିରୁ ବିରାଗ ବୈରାଗ୍ୟ ଆସିବ, ମନ ବୁଝିସୁଝି ଛାଡ଼ିବ। ଏହା କିପରି ଆସିବ? ପ୍ରଥମେ ନିବୃତ୍ତି ପଥରେ ଯିବାକୁ ହେବ। ସେତେବେଳେ ସହସ୍ର ପ୍ରବୃତ୍ତି ତାଙ୍କର ଦୃଢ଼ ମୋହ ଜାଲ ପକେଇ ସେଇ ଜାଲକୁ ଧୂଆଁରେ ଘୋଡ଼େଇ ତୁମକୁ ସେଇ ମୋହରେ ଭୁଲେଇ ତୁମ ଯାତ୍ରାର ପଥକୁ ଅନ୍ଧାରରେ ଢାଙ୍କିଦେବେ। ପ୍ରତି ପାଦରେ ତୁମ ଯାତ୍ରାରେ ବାଧା ସୃଷ୍ଟି ହେବ। ତୁମେ ଭାବିବ, ଏ ସାଂସାରିକ ସୁଖକୁ ଛାଡ଼ି ଆଉ କ'ଣ କିଛି ବାସ୍ତବିକ ସୁଖ ଅଛି? ଏହା ପରମ ସୁଖ। ଏହାକୁ ଲାଭ କରିବା ଚରମ ଶାନ୍ତି। ଏହି ସୁଖ ଓ ଆନନ୍ଦ ଏ ହାତକୁ ଆସେ, ସେ ହାତରେ ଯାଏ। କିନ୍ତୁ ଆମେ ଦୁଃଖରେ ପଡ଼ିଲେ କହୁ, ମୁଁ ସଂସାର ଜାଲର ଜଞ୍ଜାଳରେ ବୁଡ଼ି ମରୁଛି। ଏହା ଜୀବନ୍ତ ମରଣ। ଏ ବଞ୍ଚିବାଠାରୁ ମରଣ ଶ୍ରେୟ। ସେତେବେଳେ ଦୁରାସାଧ୍ୟ ରୋଗ ଯନ୍ତ୍ରଣା ଭବ ରୋଗରେ ପଡ଼ି କହୁ, ଭଗବାନ ରକ୍ଷା କର, ପାରି କର, ଉଦ୍ଧାର କର, ତ୍ରାଣ କର, ତ୍ରାହି କର। ଯେତେବେଳେ ଭଗବାନ ଆସି କୁହନ୍ତି, ବାବୁ ଚାଲ, ମୁଁ ତୁମକୁ ଏ ଦୁଃଖରୁ ଉଦ୍ଧାର କରିଦେବାକୁ ଆସିଛି, ସେତେବେଳେ ଆମେ କହୁ, ଆଜ୍ଞା ମୁଁ ଏଇକ୍ଷଣି ମୋଟେ ପ୍ରସ୍ତୁତ ନୁହେଁ। ହେ ପ୍ରଭୁ, ମୋତେ କିଛି ସମୟ ଦିଅ, ମୁଁ ଏମାନଙ୍କୁ ଛାଡ଼ିକରି କିପରି ଯିବି? ଦେଖ, ଭଗବାନ ଆସିଲେ। ଆମେ ମୋହାନ୍ଧ ଧୃତରାଷ୍ଟ୍ର, ଆମେ ଏଇ ମୋହ ଛାଡ଼ି ଯିବାକୁ ନାରାଜ। ଅତଏବ ଏ ଯିବା ସମ୍ଭବ ନୁହେଁ। ଆମ ପାଖରେ, ଅର୍ଥାତ୍ ଜୀବ ପାଖରେ, ସାଂସାରିକ ସୁଖ ପାଖରେ ସମ୍ଭବ କି? ଆମେ ଯୁକ୍ତି କରୁ, ଏ ସଂସାର, ଏ ମୋହ ଓ ଏ ମୋହଗ୍ରସ୍ତ ଜୀବ ସବୁ ଭଗବାନଙ୍କର ସୃଷ୍ଟି। ଏଥିରେ ଭଗବାନ ଅଛନ୍ତି, ଭଗବାନ ସର୍ବତ୍ର। ଆମେ ଫାଙ୍କି ଦେବାକୁ, ଠକି ଦେବାକୁ, ଭଗବାନଙ୍କୁ ଏଡ଼େଇ ଦେବାକୁ ଭଗବାନଙ୍କ ନାମ ନେଇ ଏପରି କହୁ। ଯଦି ନିଜକୁ ପ୍ରଶ୍ନ ପଚାରନ୍ତେ, ଆମେ ଏଇ ଭଗବାନଙ୍କ ସୃଷ୍ଟିରେ ସୁନ୍ଦର ହାତ, ଗୋଡ଼, ଆଖି, ନାକ, କାନ, ମୁଣ୍ଡ, ଦେହ ଧରି ତାଙ୍କର କାମ, ତାଙ୍କର ସେବା, ଅର୍ଥାତ୍ ମାନବ ସେବା, ଜୀବ ସେବା କ'ଣ କରୁଛେ? ଉତ୍ତର ଆସେ, କିଛି ନାହିଁ। ତେବେ ମୋ ଦେହର ସେବା ମୁଁ କରୁଛି, ମୁଁ ମୋ ଆସକ୍ତିର ସେବା କରୁଛି। ଆମେ କାମର ପୂଜାରୀ, ଆମେ ରାମର ପୂଜାରୀ ନୁହେଁ କି ଶ୍ୟାମର ପୂଜାରୀ ନୁହେଁ। ଆମେ ଲୋକଙ୍କୁ ଭୁଲେଇବାକୁ ବୁଝେଇ ଦେଇ ନିଜକୁ ଆଖିଠାର ମାରି କହୁ, ଆମେ ଏଇ ଯେଉଁ ସେବା କରୁଛୁ ତାହା ଭଗବାନଙ୍କ ସେବା, ଭଗବାନଙ୍କ ଉପାସନା। କହ ତ ଦେଖି, ଏହାଠାରୁ ବଳି ଆତ୍ମପ୍ରତାରଣା ଆଉ କ'ଣ ଅଛି? ଆମେ ଭଗବାନଙ୍କ ନାମରେ ସମସ୍ତେ ଭଗବାନଙ୍କର ଦ୍ୱାହି ଦେଇ ଚୋରି, ନାରୀ ଇତ୍ୟାଦି ମିଥ୍ୟା କାମ କରୁ। ଭୋଗ ବିଳାସରେ ବୁଡ଼ି ରହି ଉପଭୋଗର ପୂଜା କରୁ। ଭଣ୍ଡ ତପସ୍ୱୀ ହେଉ, ଭଣ୍ଡ ସାଧୁ ହେଉ, ନିଜକୁ ଗେରୁଆ କମଳା ରଙ୍ଗରେ ରଞ୍ଜିତ କରି ପର କଥା, ପରମେଶ୍ୱରଙ୍କର କଥା, ଜୀବ କଥା, ଶିବ କଥା, ମାନବ କଥା, ମାଧବ କଥା ଭାବୁଛୁ। ଖାସ୍ ଭାବୁଛୁ, ଦିନରାତି ଭାବୁଛୁ, ନିଶ୍ୱାସ ମାରିବାକୁ ଫୁର୍ସତ ଟିକେ ନାହିଁ ବୋଲି କହୁ, କିନ୍ତୁ ସବୁ ଠକେଇ କାମ କରୁ। ନିଜ କଥା କେବଳ ନିଜ ହିଁ କଥା, ନିଜ ସୁଖ, ନିଜ ଲାଭ କଥା ଭାବୁ, ଦିନରାତି 24 ଘଣ୍ଟା ଭାବୁ। ଯେଉଁଟିକୁ ଠିକ୍ ବାଟ ବୋଲି ଧରିଛ, ଯେଉଁ ବାଟରେ ଗଲେ ତୁମେ ଶାନ୍ତି ପାଇବ ବୋଲି ଠିକ୍ କରିଛ, ଜୀବନର ଶେଷ ନିଶ୍ୱାସ ଯାଏଁ ସେଇଥିରେ ବିଶ୍ୱାସ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ କର ନାହିଁ, ବିରାମ ହୁଅ ନାହିଁ। ଆଗେଇ ଚାଲ, ବଢ଼ି ଚାଲ। ଚାଲିବା ପାଇଁ ଭଗବାନ ବଳ ଦିଅନ୍ତୁ ବୋଲି ପ୍ରାର୍ଥନା କର। ତାଙ୍କ କୃପାରୁ, ତାଙ୍କ ଅନୁଗ୍ରହରୁ, ତାଙ୍କ ଦୟାରୁ, ତାଙ୍କ କରୁଣାରୁ ତୁମର ସମସ୍ତ ମୋହର ଆବରଣ, ମୋହର ଧୂମ ପଟଳ ଅପସରିଯିବ। ମୋହର ମାୟା ଜାଲର ଫାଶ ଫିଟିଯିବ। ତୁମେ ବାଟସାରା କାମ କରି, ନାମ କରି ଶେଷରେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଏହା ସତ୍ୟ, ସତ୍ୟ, ସତ୍ୟ।